ପାଣ୍ଡିଆନକୁ ହଟାଇବାକୁ ଆର୍ଏଲ୍ଡିର ଷଡ଼ଯନ୍ତ୍ର। ତାମିଲ ବାବୁଙ୍କୁ ହଟାଇବାକୁ ତାମିଲରେ ଚକ୍ରାନ୍ତ। ଓଡ଼ିଶାରେ ବିଜେଡିକୁ ମୂଳପୋଛ କରିବ ଆର୍ଏଲ୍ଡି। ଓଡ଼ିଶା ରାଜ୍ୟ ରାଜନୀତିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଶାସକ ନୁହେଁ, ବିରୋଧୀ ଦଳକୁ ହଟାଇବାକୁ ଚାଲିଛି ବଡ଼ ବୈଠକ। ଏନେଇ ରାଜ୍ୟ ବାହାରେ ଚାଲିଛି ନେତାଙ୍କର ମେଳି। ମହାଭାରତରେ ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିବା ଭଳି ବିଜେଡିକୁ ଫସାଇବାକୁ ରଚନା ଚାଲିଛି ଚକ୍ରବ୍ୟୁହ। ସରିଯିବ ଭୈରବ ପାଣ୍ଡିଆନଙ୍କର ଖେଳ। ବିଜେଡିରେ ଆଉ କାଟୁ କରିବ ନାହିଁ ପାଣ୍ଡିଆନଙ୍କର ଚାଲ। ଧୀରେ ଧୀରେ ପାଣ୍ଡିଆନଙ୍କ ରାଜନୀତିର ଅଧ୍ୟାୟର ସମାପ୍ତ ହେବାକୁ ଯାଉଛି। ଏଥିପାଇଁ ତୟାର ହେଲେଣି ବରିଷ୍ଠ ଅସନ୍ତୋଷ ରାଜନେତାମାନେ। ଧୀରେ ଧୀରେ ବରିଷ୍ଠମାନଙ୍କ ମୁହଁରୁ ବାହାରୁଛି ପାଣ୍ଡିଆନଙ୍କ ବିରୋଧର ନାରା। ଏଥିପାଇଁ ବିଜେଡିର ବରିଷ୍ଠ ନେତା ଅଶୋକ ପଣ୍ଡା ମଧ୍ୟ ପାଣ୍ଡିଆନଙ୍କୁ ତେରଛା ବାଣ ମାରିଛନ୍ତି। ନବୀନଙ୍କ ଦେହ ଅସୁସ୍ଥ ପରେ ପରେ ପାଣ୍ଡିଆନଙ୍କର କଥାକୁ ନେଇ ବରିଷ୍ଠଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯେତେବେଳେ ମେଡିକାଲରେ ନବୀନ ଥିଲେ, ବିଜେଡିର ବରିଷ୍ଠ ନେତାମାନେ ଦେଖା କରିବାକୁ ଯାଇଥିଲେ। ହେଲେ ସେଠାରେ ପାଣ୍ଡିଆନ ନେତାଙ୍କୁ ନବୀନଙ୍କ ସହ ଦେଖା କରାଇଦେଇନଥିଲେ ଆଉ କହିଥିଲେ, "I am down but not out." ଏହି ପ୍ରସଙ୍ଗକୁ ନେଇ ବିଜେଡିରେ ବରିଷ୍ଠଙ୍କ ମଧ୍ୟରେ ବଡ଼ ଅସନ୍ତୋଷ ଦେଖିବାକୁ ମିଳିଛି। ଏଥିପାଇଁ ବିଜେଡି ଛାଡ଼ିବେ ବରିଷ୍ଠ ଆଉ ମିଶିବେ ରାଷ୍ଟ୍ରୀୟ ଲୋକଦଳରେ। ଏନେଇ ଚାଲିଛି ବଡ଼ ଯୋଜନା, ବସୁଛି ଘନ ଘନ ବୈଠକ ଆଉ ଚାଲିଛି ଭିତିରିଆ ଷଡ଼ଯନ୍ତ୍ର। ଅସନ୍ତୋଷ ବରିଷ୍ଠ ନେତାଙ୍କୁ ନେଇ ଗଢ଼ିବ ନୂଆ ଦଳ ଆଉ ରାଜ୍ୟ ରାଜନୀତିରେ ଆସିବ ବଡ଼ ପରିବର୍ତ୍ତନ। ଏନେଇ ରଣକ୍ଷେତ୍ର ପ୍ରସ୍ତୁତ ଆଉ ବରିଷ୍ଠ ତୁଙ୍ଗ ନେତା ବି ପ୍ରସ୍ତୁତ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ରାଜ୍ୟ ରାଜନୀତିରେ କେଉଁ ମୋଡ଼ ଆସିବାକୁ ଯାଉଛି। ଭୁବନେଶ୍ୱରରୁ ବିଶ୍ୱଜିତ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।